ଶ୍ରୀମନ୍ଦିରରେ ବର୍ତ୍ତମାନ ସମୟରେ କେବଳ ସିଂହଦ୍ୱାର ଦେଇ ସମସ୍ତ ଭକ୍ତଙ୍କୁ ଛଡ଼ାଯାଉଛି, ଯାହାଫଳରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଲମ୍ବା ଧାଡ଼ି ରହୁଛି। ଭକ୍ତମାନଙ୍କୁ ପ୍ରଶାସନ ଦର୍ଶନ ପାଇଁ ଡହଡହ ଖରାରେ ସିଝିବାକୁ ବାଧ୍ୟ କରୁଛି ଏବଂ ମୁଣ୍ଡଫଟା ଖରାରେ ଭକ୍ତଙ୍କ ପାଦ ଦେହ ସିଝି ଯାଉଛି। ବିଶେଷ କରି ରବିବାର ତଥା ଛୁଟି ଦିନମାନଙ୍କରେ ଅନ୍ୟ ତିନି ଦ୍ୱାର ବନ୍ଦ ଯୋଗୁଁ ଦର୍ଶନ ପାଇଁ ପ୍ରବଳ ଭିଡ଼ ଲାଗି ରହୁଛି, ଯାହାଫଳରେ ଭକ୍ତମାନେ ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି। ଅସହ୍ୟ ଓ ମୁଣ୍ଡଫଟା ଖରାରେ ଅନେକ ସମୟରେ ଭକ୍ତମାନେ ଚେତାଶୂନ୍ୟ ହୋଇଯାଉଛନ୍ତି। ପୂର୍ବରୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଦେଇ ପ୍ରବେଶ ଓ ପ୍ରସ୍ଥାନ କରୁଥିଲେ, କିନ୍ତୁ କୋଭିଡ କଟକଣା ପରଠାରୁ ବିଭିନ୍ନ ଆଳ ଦେଖାଇ ଶ୍ରୀମନ୍ଦିର ପ୍ରଶାସନ ଚାରିଦ୍ୱାର ପ୍ରବେଶ ଭକ୍ତଙ୍କ ପାଇଁ ବନ୍ଦ ରଖିଛି। ପୂର୍ବରୁ ପଶ୍ଚିମ ଦ୍ୱାର ଦେଇ ପୁରୀବାସୀଙ୍କୁ ଦର୍ଶନ ପାଇଁ ଛଡ଼ାଯାଉଥିଲା, କିନ୍ତୁ ଏବେ ପଶ୍ଚିମ ଦ୍ୱାର ଦେଇ ଦର୍ଶନ ବନ୍ଦ କରିଦିଆଯାଇଛି। ପୁରୀବାସୀ ମହାପ୍ରସାଦ ଆଣିବା ପାଇଁ ଲମ୍ବା ଧାଡ଼ିରେ ସିଂହଦ୍ୱାର ଦେଇ ଯିବାକୁ ପଡୁଛି, ଯାହା ସମୟ ସାପେକ୍ଷ ଓ ଯନ୍ତ୍ରଣାଦାୟକ। ଏଣୁ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ମଞ୍ଚ କହିଛି, ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲିବା ସହ ପୁରୀବାସୀଙ୍କୁ ପୂର୍ବପରି ପଶ୍ଚିମ ଦ୍ୱାର ପଟେ ଦର୍ଶନ ପାଇଁ ଛଡ଼ାଯାଉ କିମ୍ବା ଆଧାର କାର୍ଡ ଦେଖି ପୁରୀବାସୀଙ୍କୁ ଛଡ଼ାଯାଉ। ନହେଲେ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ମଞ୍ଚ ଭକ୍ତମାନଙ୍କ ଅଧିକାର ପାଇଁ ହାଇକୋର୍ଟରେ ମାମଲା ଦାୟର କରିବ ବୋଲି ମଞ୍ଚ ଗଣମାଧ୍ୟମକୁ କହିଛି।
ଦେଖନ୍ତୁ, ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନକୁ ଆମର ଯୁବ ଅଧିବକ୍ତା ମଞ୍ଚ ତରଫରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହିତ ପୁରୀବାସୀଙ୍କୁ ଚାରିଦ୍ୱାର ପ୍ରବେଶ ପାଇଁକା ଆଜି ଦାବିପତ୍ର ଦିଆଯାଇଛି। ଉନ୍ନୟନ କମିଶନର ଯିଏ ଅଛନ୍ତି ଅଜୟ କୁମାର ଜେନା, ତାଙ୍କୁ ଦାବିପତ୍ର ଆପଣ ଜାଣିଥିବେ, ରବିବାର ଅନ୍ୟ ଛୁଟି ଦିନମାନେ ଯେଉଁ ଭଳିଆ ଦର୍ଶନ ଚାଲିଛି ଆପଣ ଜାଣିଥିବେ, ବର୍ତ୍ତମାନ କେବଳ ଗୋଟେ ସିଂହଦ୍ୱାର ଦେଇକି ପ୍ରବେଶ ଚାଲିଛି, ଯାହାଫଳରେ ଟାଣ ଖରାରେ ଭକ୍ତମାନେ ଏଠି ବର୍ତ୍ତମାନ ଅଚେତ ହେଇଯାଉଛନ୍ତି ଆଉ ବିଭିନ୍ନ ଜାଗାରେ ବି ହାର୍ଟଚୋକ୍ ହେଇଯାଉଛି। ତେଣୁ ନିଶ୍ଚୟ ଭାବରେ ଆମେ ଅଜୟ ଜେନାଙ୍କୁ ଦେଲୁ। ଅଜୟ ସାର୍ କହିଲେ ଯେ ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ଚାଲିଛି ଆଉ ରଥ ପରେ ସେ ଯୋଗୁଁ ରାଷ୍ଟ୍ର ଦେଇକି ବିଚାର କରି ନିଶ୍ଚୟ ଖୋଲା ରହିବେ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ବାରମ୍ବାର ଏଇଟା ଦେଇଛୁ, ଯଦି ଆଗାମୀ ଦିନରେ ନ ଖୋଲାଯାଏ ଆମେ ମାନ୍ୟବର ହାଇକୋର୍ଟରେ ଏଥିପାଇଁ ଦ୍ୱାରସ୍ଥ ହେବୁ। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯେମିତି ଅତୁଟ ବନ୍ଧନ ଆହୁରି ଦୃଢ଼ ହେବ, ସେଥିପାଇଁ ଆମେ ମାନ୍ୟବର ହାଇକୋର୍ଟରୁ ବେଳେବେଳେ ଦ୍ୱାରସ୍ଥ ହେବୁ। ତେଣୁ ତୁରନ୍ତ ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲିବା ପାଇଁ ଆମର ଆଜି ଦାବି।
ଉକ୍ତ ଦାବି ପ୍ରଦାନ ସମୟରେ ସଂଘର ଆବାହକ ଅନିଲ କୁମାର ସାହୁ, ସୁରେଶ ମହାପାତ୍ର, କର୍ଣ୍ଣବୀର ମହାପାତ୍ର, ବିଚିନ୍ତ୍ରାନନ୍ଦ ଦାସ, ଶକ୍ତିଧର ବିଷୋୟୀ, ଉମାଶଙ୍କର ସାହୁ, ଅର୍ଜୁନ ସାହୁ, ପ୍ରତାପ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରଥଯାତ୍ରା ପରେ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ପ୍ରତିଶ୍ରୁତି ଦେଇଛନ୍ତି।